ଚନ୍ଦକା ଥାନା ମଳିପଡ଼ାରେ ସରକାରୀ ଜମି ବିକ୍ରିକୁ ନେଇ ବୋମାମାଡ଼ ଓ ଫାଙ୍କା ଗୁଳି ଚାଳନା ହୋଇଛି। ପୋଲିସର ତନାଘନା ଆରମ୍ଭ ହୋଇଛି। ଦେଖିବା ଘଟଣାରେ କ୍ରାଇମ ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତାର ତଦନ୍ତକୁ ଆରମ୍ଭ କରିଛି। ଗତକାଲି ରାତିରେ ମଳିପଡ଼ା ମୌଜାରେ ଥିବା ସରକାରୀ ଜମି ଜବରଦଖଲକୁ ନେଇ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ମାଫିଆମାନେ ଆଇନକୁ ହାତକୁ ନେବା ସହ ଅତର୍କିତ ଆକ୍ରମଣ ବିପକ୍ଷ ଲୋକଙ୍କୁ କରିଥିଲେ। ପାଖାପାଖି 15 ସୁତୁଲି ବୋମା ଫୁଟିଥିଲା। ତେବେ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ପରେ ଅପରାଧୀଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଚନ୍ଦନ, ଯଦି ଦେଖିବା ଯେ ଗୋଟିଏ ଏନକାଉଣ୍ଟର ହେଲା ଏବଂ ତାପରେ ଅପରାଧୀମାନଙ୍କର ଇଏ କି ନେଚର ବର୍ତ୍ତମାନ ଦେଖିବାକୁ ମିଳିଲାଣି, କାହିଁକିନା ଗୋଟେ ପଟେ ପୋଲିସ ସତର୍କ କରାଉଛି ଯେ ସତର୍କ ହୋଇଯାଆନ୍ତୁ, ନହେଲେ ଏନକାଉଣ୍ଟରର ଶିକାର ହେବେ, ଅପରପକ୍ଷରେ ଫାଙ୍କା ଗୁଳି ଚାଳନା, ତା ସହିତ ବୋମା ମାଡ଼ ଜାଗା ବିକ୍ରିକୁ ନେଇ।
ଦେଖନ୍ତୁ, ଆପଣଙ୍କର ମନେ ଥିବ ଯେ ଯେତେବେଳେ ଯୋଉ ରହିଛି ଭରତପୁର ଥାନା ଅଞ୍ଚଳରେ ସରକାରୀ ଜମି ମାଡି ବସିବା ସହିତ ଏକର ଏକର ଜମିକୁ ଜମି ମାଫିଆ ମାନେ ପ୍ଲଟିଂ ସ୍କିମ୍ କରିକି ବିକ୍ରି କରିବା ଏବଂ ତାକୁ ନେଇକି ପରବର୍ତ୍ତୀ ସମୟରେ ମଧ୍ୟ ସରକାରଙ୍କ ନିକଟରେ ଅଭିଯୋଗ ହେବା ଏବଂ ସରକାରଙ୍କ ପକ୍ଷରୁ ଯୋଉ ରହିଛି ତାକୁ ନେଇକି ତଦନ୍ତ କରାଯିବା ସହିତ ସମସ୍ତ ବେଆଇନ ଜବରଦଖଲ ହଟେଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଭଳି କ୍ଷେତ୍ରରେ ପୁଣି ଥରେ ଯୋଉ ରହିଛି ସାମପୁର ମୌଜାରେ ମଧ୍ୟ ସେଇଭଳି ଭାବେ ସରକାରୀ ଜମି ହଡପ କରିବା ପାଇଁ କିଛି ଯୋଉ ରହିଛି ଗୋଟିଏ ଗୋଷ୍ଠୀ ଚକ୍ରାନ୍ତ କରିବା ସହିତ ସରକାରୀ ଜମିକୁ ପ୍ଲଟିଂ କରିକି ବିକ୍ରି କରୁଛନ୍ତି, ଯାହାକୁ ବିରୋଧ କରିବା ସହିତ କିଛି ଯୋଉ ସ୍ଥାନୀୟ ଲୋକ ଏହାକୁ ନେଇକି ପ୍ରତିବାଦ କରିଥିଲେ, ଯେଉଁଥିପାଇଁ ଏହାର ଫଳସ୍ୱରୂପ ଯୋଉମାନେ ଜମି ହଡପ କରିକି ବିକ୍ରି କରିବା ପାଇଁ ଚାହୁଁଥିଲେ ସେମାନେ ଆକ୍ରମଣ କରିଥିଲେ ଏବଂ ଫାଙ୍କା ଗୁଳି ଚାଳନା କରିବା ସହିତ ଗୁଳି ମାଡ଼ କରିଥିବା ଅଭିଯୋଗ ହେଇଛି। ଏପରିକି ବୋମା ମାଡ଼ କରିଥିବା ଅଭିଯୋଗ ହେବା ସହିତ 2 ଜଣ ଆହତ ହୋଇଛନ୍ତି ଏବଂ ଯାହାକୁ ନେଇକି ଚନ୍ଦକା ଥାନାରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଘଟଣାସ୍ଥଳରେ ମଧ୍ୟ ଭରତପୁର ଥାନା ପହଞ୍ଚିଥିଲା ଗତକାଲି। ଏବଂ ମାମଲା ବର୍ତ୍ତମାନ ଆୟତ୍ତକୁ ଆସିବା ପରେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ସାଇଣ୍ଟିଫିକ ଟିମ୍ ପହଞ୍ଚି
ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ତଥ୍ୟ ସଂଗ୍ରହ କରିବାକୁ ଚେଷ୍ଟା କରୁଛି। ଅପରପକ୍ଷରେ ପୋଲିସ ମଧ୍ୟ ତା ତଦନ୍ତକୁ ଆରମ୍ଭ କରିଛି। ପ୍ରକୃତରେ ଏହା ପଛରେ କିଏ କିଏ ରହିଛନ୍ତି, କେଉଁମାନେ ଏଭଳି ଘଟଣା ଭିଆଇଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଧରିବାକୁ ମଧ୍ୟ ପୋଲିସ ପକ୍ଷରୁ ଯାହା ତଦନ୍ତ ଆରମ୍ଭ ହୋଇଛି ବା ସୂଚନା ମଧ୍ୟ ମିଳୁଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ସହଯୋଗୀ ଚନ୍ଦନ ପାଇକରାୟ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା ମଧ୍ୟ କରୁଥିଲେ।